ପଥର ମାଫିଆଙ୍କର ନଜର। ଜଙ୍ଗଲ ସଫା କରି ପଥର ଲୁଟ୍ କରୁଛନ୍ତି ମାଫିଆ। ପଥର ପରିବହନ ପାଇଁ ଚାଲିଛି ରାସ୍ତା କାମ। ଏଆର୍ଏସ୍ଏସ୍ ଠିକା ସଂସ୍ଥା ଗଛ କାଟି ରାସ୍ତା ନିର୍ମାଣ କରୁଛି। ପ୍ରଶାସନିକ ଅଧିକାରୀଙ୍କ ସହ ମଧୁଚନ୍ଦ୍ରିକା ଯୋଗୁଁ ମୂଲ୍ୟବାନ ଗଛ ନଷ୍ଟ ହେଉଛି। ଆଡ଼େଣିଗଡ଼ ଡ଼ମକୁଜ ଜଙ୍ଗଲରୁ ଧୀରେ ଧୀରେ ଗଛ ନଷ୍ଟ ହେବାରେ ଲାଗିଛି। ଦେଖିବା ରିପୋର୍ଟ।
ଏହା ହେଉଛି ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ପଞ୍ଚାୟତ ଖରଭୂଇଁ ପାହାଡ଼ର ଚିତ୍ର। ଏହା ହେଉଛି ଏଆର୍ଏସ୍ଏସ୍ ଠିକା ସଂସ୍ଥା ଦ୍ୱାରା ପ୍ରାୟୋଜିତ। 12 ବର୍ଷ ଧରି ପାହାଡ଼ରୁ ଏଭଳି ପଥର ଲୁଟ୍ ଚାଲିଛି। ଲୋକେ ଏହାକୁ ବିରୋଧ କରିବାରୁ ଆଢ଼େଣୀଗଡ଼ ଜଙ୍ଗଲ ଉପରେ ଏବେ ପଡ଼ିଛି ଲୋଲୁପ ଦୃଷ୍ଟି।
ଛତ୍ରଙ୍ଗ ପଞ୍ଚାୟତର ଖରଭୂଇଁ ଜଙ୍ଗଲକୁ ଲଣ୍ଡା କରିବା ପରେ ଆଡ଼େଣିଗଡ଼ ଗ୍ରାମ ପଞ୍ଚାୟତର ଡମକୁ ଜଙ୍ଗଲ ଉପରେ ଆଖି ପକାଇଛି ଏଆର୍ଏସ୍ଏସ୍ ନାମକ ଠିକା ସଂସ୍ଥା। ଡମକୁଠାରେ ଏକ କ୍ରସର ୟୁନିଟ୍ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଥିବା ବେଳେ ଡମକୁ ଚତୁଃପାର୍ଶ୍ୱରେ ଘେରି ରହିଛି ସଂରକ୍ଷିତ ଜଙ୍ଗଲ। ଏହି ଜଙ୍ଗଲରେ ବହୁ ପ୍ରଜାତିର ବନ୍ୟଜନ୍ତୁ ବସବାସ କରୁଥିବା ବେଳେ ଏଆର୍ଏସ୍ଏସ୍ ଠିକା ସଂସ୍ଥାର କ୍ରସର ୟୁନିଟ୍ ଖୋଲିବାକୁ ନେଇ ଏବେ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
ଖରଭୂଇଁରେ ଏକଥା ଘଟଣା କଲା ପରେ ଲୋକ ଯେତେବେଳେ ଚେତିଲେ, ଚେତିଲା ପରେ ଖରଭୂଇଁ ଅଞ୍ଚଳରୁ ଯାହା ଜିଲ୍ଲା ପ୍ରଶାସନ ସହଯୋଗ, ଲୋକଙ୍କ ସହଯୋଗ ପରେ ପଥର କୁଆଁରୀ କ୍ରସର ହଟିଲା ପରେ ବର୍ତ୍ତମାନ ତାର ଲୋଲୁପ ଦୃଷ୍ଟି ପଡ଼ିଛି ଅରଣ୍ୟ ଗଡ଼ କୁହାଯାଉଥିବା ଆଧୁନିକ ଆଡ଼େଣିଗଡ଼ ଉପରେ। ଏବଂ ଆଡ଼େଣିଗଡ଼ ଉପରେ ଯୋଉ ଲୋଲୁପ ଦୃଷ୍ଟି ପଡ଼ିଛି, ଏହାକୁ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଗୁରୁତର ସହ ଅନୁଧ୍ୟାନ କରିବା ଦରକାର। ଏବଂ ରାସ୍ତା କରିବା ନାଁରେ ବର୍ତ୍ତମାନ ଯୋଉ ଗଛ କାଟିବା ଆରମ୍ଭ କରିଛି, ବିରାଟ ବିରାଟ ଶହ ଶହ ବର୍ଷର ପୁରୁଣା ଗଛ କାଟିବା ଆରମ୍ଭ କରିଛି। ଏବଂ ଖୁବ୍ ନିକଟରେ ରେଞ୍ଜ ଅଫିସ କାର୍ଯ୍ୟାଳୟ ଥିଲେ ମଧ୍ୟ 5-7 କିଲୋମିଟର ଦୂରରେ, ମାତ୍ର 4-5 କିଲୋମିଟର ଦୂରରେ ରେଞ୍ଜ କର୍ତ୍ତୃପକ୍ଷ ମଧ୍ୟ, ବନ ବିଭାଗ ମଧ୍ୟ ଏଥିପାଇଁ ନିଦାବିଷ୍ଣୁ ହେଇକି ଚୁପ୍ ସାରିକି ବସିଛନ୍ତି।
ଘଞ୍ଚ ଜଙ୍ଗଲ ଯୋଗୁଁ ଅରଣ୍ୟଗଡ଼ ନାଁରେ ଥିବା ପଞ୍ଚାୟତ ଏବେ ଆଢ଼େଣୀଗଡ଼ ନାଁରେ ଜଣାଶୁଣା। ଏ ଦୃଶ୍ୟ ହେଉଛି ଡମକୁଜର ଅଞ୍ଚଳର। ପଞ୍ଚାୟତର ନୂଆଗାଁ ମୌଜାର ଚାରିପାର୍ଶ୍ୱରେ ଜଙ୍ଗଲ ଘେରା ମଧ୍ୟରେ ଥିବା ବେସରକାରୀ ଜମି ଉପରେ ପଥର କ୍ରସର ୟୁନିଟ୍ ଖୋଲିବା ପାଇଁ ଠିକା ସଂସ୍ଥା ପ୍ରକ୍ରିୟା ଆରମ୍ଭ କରିଛି। ଡମକୁଜକୁ ପଥର ପରିବହନ କରିବା ପାଇଁ ରାସ୍ତା ନିର୍ମାଣ ହେଉଛି। ଏଥିପାଇଁ ଠିକା ସଂସ୍ଥା ପକ୍ଷରୁ ମୂଲ୍ୟବାନ ଗଛ କାଟି ନଷ୍ଟ କରାଯାଉଛି। ନିକଟରେ ଥିବା ଜନବସତି ଉପରେ ଏହାର ପ୍ରଭାବ ପଡ଼ିବ। ପ୍ରଶାସନିକ ଅଧିକାରୀମାନଙ୍କ ସହାୟତାରେ ଏଆର୍ଏସ୍ଏସ୍ ଠିକା ସଂସ୍ଥା ରାସ୍ତା ନିର୍ମାଣ କରୁଥିବା ବେଳେ ଚିନ୍ତାରେ ଗାଁ ଲୋକେ।
ଜୀବଜନ୍ତୁ, ହାତୀ, ବାରହା, ବାଘ, ଭାଲୁ, ପ୍ରତ୍ୟେକ ଜୀବଜନ୍ତୁ ସେନେ ପାଣି ଅଛି, ବାସସ୍ଥାନ କରି ସେମାନେ ଚଳୁଛନ୍ତି। ହେଲେ କ୍ରସର କରିବା ହେତୁ ଆମର କାଣା ଏଇଟା ଅରଣ୍ୟଗଡ଼ଟା ଆଡ଼େଣିଗଡ଼ ଏବେ ହେଇଛି। ହେଲା ପରେ ସେଟା ଯଦି ଆମର କ୍ରସର ମାଲିକ ପଇସା ପାଇବ, ଯିଏ ବେସରକାରୀ ଜମି ଯାହାର ଅଛି ସିଏ ପଇସା ପାଇବ, ପାଇଲେ କ୍ଷତିଟା ହବ ଆମର। ହେଲେ ନୂଆ ଗାଁ ବୋଲି ଅଛି କଖାରଫାଳ, ତାଙ୍କର ଇଏ ବି ଅଛି, ସମସ୍ତଙ୍କର କ୍ଷତିଗ୍ରସ୍ତ ସବୁ।
ସାଧାରଣ ଲୋକଟେ ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ କରିବା ବେଳେ ବନ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ସାଧାରଣ ଲୋକଙ୍କ ଉପରେ ଜୁଲୁମ ଦେଖାଉଛନ୍ତି। ଏପରି ସ୍ଥଳରେ ଏଆର୍ଏସ୍ଏସ୍ ନାମକ ଠିକା ସଂସ୍ଥା ଡମକୁଠାରେ ଏକ କ୍ରସର ୟୁନିଟ୍ ଖୋଲିବା ପାଇଁ ଏବେ ରାସ୍ତା ତିଆରି ଚାଲିଛି। ରାସ୍ତା ତିଆରି ପାଇଁ ବହୁ ସଂଖ୍ୟାରେ ଶାଳ, ପିଆଶାଳ ଗଛକୁ କାଟି ନଷ୍ଟ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏ ବାବଦରେ ବନ ବିଭାଗ ପାଖରେ ଖବର ଅଛି ନା ନାହିଁ? ଯଦି ଅଛି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଜଙ୍ଗଲ ନଷ୍ଟ କରି ରାସ୍ତା ନିର୍ମାଣ ହେଉଛି। ପରିବେଶ ପ୍ରଦୂଷଣ ବଢୁଥିବା ବେଳେ ଗାଁ ଲୋକଙ୍କ ଚିନ୍ତା ବଢ଼ିଛି।
ଏଠାରେ ଯଦି କ୍ରସର ୟୁନିଟ୍ ଖୋଲାଯାଏ, ତାହେଲେ ଲାଭ ପାଇବେ ଜମି ମାଲିକ ଓ କ୍ରସର ମାଲିକ, ହେଲେ କ୍ଷତିଗ୍ରସ୍ତ ହେବେ ଜଙ୍ଗଲରେ ରହୁଥିବା ବହୁ ପ୍ରଜାତିର ବନ୍ୟଜନ୍ତୁ। ଏ ଦିଗ ଉପରେ ବନ ବିଭାଗ ତୁରନ୍ତ ଦୃଷ୍ଟି ଦେବା ନିତ୍ୟାନ୍ତ।